ଆଜିକା ମୋର୍ ସାଙ୍ଗେ ଏଡ଼େ ବଡ଼ ଧୋକା ହେବା ବୋଲେ ମୁଇଁ କେବେ ବି ନାଇଁ ଭାବିଥି। ସତେ ଏନ୍ତା ହିଁ କରିଥିଲେ ମୋର୍ ସାଙ୍ଗମାନେ ଯେ ମତେ ହିଁ କାନ୍ଦି ଲାଗିଗଲା ପୁରା। ସୋ ହ୍ୟାଲୋ ଗାଇସ୍, ସବକୁ ମୋର୍ ଜୁହାର, welcome କରୁଛେଁ ଗୋଟେ ମୋର୍ ନ୍ୟୁ ମିନି ବ୍ଲଗ୍‌କେ। ଆଜିକା ମୋର୍ ସାଙ୍ଗମାନକେ ସାଙ୍ଗ କଲେ ବେଲକେ ମତେ କିଏ ବି ସାଙ୍ଗ ନାଇଁ ଦେଲେ ବେଲକେ ମତେ ହିଁ ଏକଲା ଯିବାକେ ପଡ଼ଲା ଗୋରସାନି। ସେନ୍କେ ପହଞ୍ଚିଲା ବେଲକେ ଦେଖିଲି କି ତାଙ୍କର୍ ଘରେ କିଏ ନାଇଁ ଥି, ଲକ୍ କରିଦେଇଥିଲେ ଆଉ ସେନକା ଲୋକ୍ ଗୋଟେ ବି ନାଇଁ ଥିଲେ ବେଲକେ ମୁଇଁ ସବୁଆଡ଼େ ଦେଖ୍ସି କି ସେନକା କାମ କରୁଥିସନ୍ ଦିଦି ଆଉ ସେନକା ଗୋବର ତାଙ୍କର୍ ଉଠଉଥିସନ୍। ତାଙ୍କର୍ କାମ ନାଇଁ ସରିଥି ବେଲକେ ମତେ ଟିକେ ଅଟକିଥାଅ, କାମ ସରିଲେ ଗୁରସ୍ ଦେମା ବୋଲିକରି କହେସନ୍ ବେଲକେ ତା ହଁ ବୋଲିକରି ମୁଇଁ ବି ଅଟକି ଦେଖ୍ସି। ଆଉ ସେନକା ତାଙ୍କର୍ ନୂଆ ଘର୍ ବନେଇଥିସନ୍ ବେଲେ ତାଙ୍କର୍ ନୂଆ ଘର୍ ଟିକେ ବୁଲି ଯାଏସିଁ ବୋଲି ମୁଇଁ ଭିତର୍ ଆଡ଼େ ପଲେଇ ଯାଏସିଁ ଆଉ ସବୁଆଡ଼େ ଦେଖ୍ସି, ବହୁତ ବଢ଼ିଆ ବି ଘର୍ ବନେଇଥିସନ୍। ଘରକେ ବୁଲି ବୁଲି ଦେଖୁଥିସି ସବୁଆଡ଼େ ସେ ଆଉ ସେତେବେଲେ ଦେଖ୍ସି କି ତାଙ୍କର୍ ଘର୍ ପାଖେ ନ ଏବେକା କୁଆଁଟେ ଖୋଳିଛନ୍। ସେନକା ବେଶୀ ପାଣି ଅଛେ ବୋଲିକରି କହୁଥିସନ୍ ବେଲକେ ମୁଇଁ ବି ଟିକେ ଦେଖି ଯାଏସିଁ ବୋଲି ଦେଖି ଯାଏସିଁ, ସତ୍କେ ସତ୍ ବେଶୀ ହିଁ ପାଣି ଥିସି। ଦେଖୁନ୍ ତ, ଏଇ ଛୋଟିଆ କୁଆଁରେ ବି ଏତେ ପାଣି ଅଛେ ଯେ ପୁରା କହନେ ହାତୀ ବୁଡ଼ି ଯିବା ଲେଖି ପୁରା। ଏବେକା ଇ କୁଆଁ ଖୋଳିଛନ୍ ଆଉ ଇ ପାଖେ ନ ଏତେ ଚାଷ୍ କରିଦେଲେ ନ କହିଲେ ନାଇଁ ସରେ। ପୁରା କେତେ ବଢ଼ିଆ ଚାଷ୍ କରିଦେଇଛନ୍। ଦେଖ ତ, ସବୁ କିଛି ମିର୍ଚା ବାଇଗଣ ସବୁ ଫଲିଛି। ଆଉ ସେନକା ଦେଖ୍ସି କି ଗୋରସ୍ ଶୁଖେଇଥିସନ୍ ଦିଦି ବେଲକେ ଗୋରସ୍ ନାଇଁ ଖାଇ କରି ଆଉ ମୁଇଁ ଛାଲି ନ ସେଟାକେ ବେଟି ଆନ୍ସି ଚାରି ପାଞ୍ଚଟା ଆଉ ମୁଇଁ ବି ଗୋରୁ ଖାଇଦେସି। ଫିର୍ ଦିଦି ତାଙ୍କର୍ କାମ ସରି କରି ଆଇସନ୍, ଗୋଡ଼ ହାତ ଧୁଇ କରି ଆଉ ମତେ ଗୋରସ୍ ଦେସନ୍ ବେଲକେ ମୁଇଁ ଗୋରସ୍ ଧରି କରି ପଲେଇ ଆଇସି ଘରକେ। ଗୋରସ୍କେ ଘରେ ଆନିକରି ଚୁଲିରେ ମଡ଼େଇ ଦେସି ଗରମ ହେବାର୍ ଲାଗି ଆଉ ମୁଇଁ ଜଲ୍ଦି ଜଲ୍ଦି ଖାନା ବନାବାର୍ ଲାଗି ରେଡ଼ି କରସି ଆଉ ଜଲ୍ଦି ଜଲ୍ଦି ହିଁ ଖାନା ସରେଇ ଦେସି ବନାବାର୍ଟା। ଫିର୍ ପଲେଇ ଆଇସି ଘର୍ କାମ ସରି କରି ମୁଇଁ ପଲେଇ ଆଇସି ଦୋକାନକେ ଆଉ ସେନକା ଦେଖ୍ସି ବବଲ୍ସ ଥୋଇ ଦେଇଥିସନ୍ ବେଲକେ ମତେ ବି ଖେଲବାର୍କେ ଇଚ୍ଛା ହେସି ସେ ବବଲ୍ସକେ ଆଉ ମୁଇଁ ବି ବବଲ୍ସକେ ନାଇଁ ଛାଡ଼ି କରି ଖେଲି ପକାସି। ଫିର୍ ବବଲ୍ସ ଖେଲୁଥିସି ଆଉ ସେତେବେଲେ ପଲେଇ ଆଇସନ୍ ଦୋକାନକେ ସାମାନ ଦେବାର୍ ଲାଗି। ଆଉ ସେ ଘରେ ମା' ନାଇଁ ଥାଉନ୍ ବେଲକେ ମତେ ମୁଇଁ ହିଁ ଯାଏସି ଆଉ ଦେଖ୍ସି କି ଫିର୍ ସେତେବେଲେ ମା' ଆସି ଯାଇଥିସନ୍ ବେଲକେ ମା'କେ ସାମାନ ଧରବାର୍ ଲାଗି କହେସି ଆଉ ମୁଇଁ ପଲେଇ ଆଇସି ଆର୍ ଘରକେ।